ବାତ୍ୟା ଫୋନି ତାର ତାଣ୍ଡବ ରଚିବା ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିଦ୍ୟୁତ ଏବଂ ଟେଲିକମ୍ ସେବା ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଅନେକ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ଗଛ ପଡ଼ିବା ଯୋଗୁଁ ଅନେକ ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି। ତ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଦ୍ୟୁତ ସେବାକୁ ଠିକ୍ କରିବା, ମରାମତି କରିବା, ପୁନରୁଦ୍ଧାର କରିବା। ତ ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବିଭାଗର ଫୋନିରେ ରାଜଧାନୀରେ ବିଦ୍ୟୁତ ବିଭାଗର କ'ଣ କ'ଣ କ୍ଷତି ହେଇଛି ଏବଂ କେତେ ଶୀଘ୍ର ଲୋକଙ୍କ ପାଖରେ ବିଦ୍ୟୁତ ସରବରାହ ପହଞ୍ଚିବାର, ବିଦ୍ୟୁତ ସଂଯୋଗ କରାଯାଇପାରିବ, ସେ ସମ୍ପର୍କରେ ନିଜେ ଖୋଦ୍ ହେମନ୍ତ ଶର୍ମା, ଯିଏ ଅଛନ୍ତି ଶକ୍ତି ବିଭାଗର ସଚିବ, ଆସିକି ବିଭିନ୍ନ ସ୍ଥାନକୁ ବୁଲିକି ନିଜେ ଅନୁଧ୍ୟାନ କରିବା ସହିତ ତାଙ୍କ ୱାର୍କରମାନଙ୍କୁ ପଚାରୁଛନ୍ତି ଏବଂ କ'ଣ କ୍ଷତି ହେଇଛି, କେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଜୁଳି ସଂଯୋଗ ଦିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶକ୍ତି ବିଭାଗର ସଚିବ ହେମନ୍ତ ଶର୍ମା। ସାର୍, ଏ ଯେଉଁ ଫୋନିରେ କ'ଣ କ୍ଷୟକ୍ଷତି ହେଇଛି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଫୋନିରେ ଆମର ପ୍ରାୟ କହିଲେ ପୁରା ଡିଷ୍ଟ୍ରିବ୍ୟୁସନ୍ ଇନଫ୍ରାଷ୍ଟ୍ରକ୍ଚରଟା ଭାଙ୍ଗି ପଡ଼ିଛି ଏବଂ କୌଣସି ଗୋଟେ ଷ୍ଟ୍ରକ୍ଚରରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଲାଇନ୍ ନାହିଁ, କାହିଁକି ଗୁଡ଼ାଏ ଆମର ପୋଲ୍ ଭାଙ୍ଗି ଯାଇଛି। ପ୍ରାୟ ଭୁବନେଶ୍ୱର ସହରର କହିଲେ 10,000 ପୋଲ୍ ଆମ ଭାଙ୍ଗି ଯାଇଛି, ଯେଉଁଟାକି ଅନପ୍ରେସିଡେଣ୍ଟେଡ଼। ମାନେ ଫାଇଲିନ୍ରେ ଆମର ସମୁଦାୟ 5,000 ପୋଲ୍ ଭାଙ୍ଗିଥିଲା ପୁରା ସାଉଥ୍କୋ ଏରିଆରେ, ମାତ୍ର ଏଇଠି 10,000 ପୋଲ୍ଟା ଭାଙ୍ଗି ଯାଇଛି। ଏବେ ଆମେ ଚେଷ୍ଟାରତ ଅଛୁ, ଏବେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 25% ଏରିଆକୁ ଆମେ ପାୱାର ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ଚନ୍ଦକା, ମଞ୍ଚେଶ୍ୱର, ରସୁଲଗଡ଼, ନିମାପଡ଼ା ଏ ଏରିଆକୁ ଯଦି ଆମେ ପାୱାର ବାହାରୁ ନେଇ ଆସିବୁ, ବର୍ତ୍ତମାନ ଭଞ୍ଜନଗର ସାଇଡ଼ରୁ ପାୱାର ଆଣିବା ପାଇଁ ଚେଷ୍ଟା କରୁଛୁ। ସେ ପାୱାରଟା ଯଦି ପହଞ୍ଚିଯିବ 4ଟା ଭିତରେ, ତାହେଲେ ଆମେ 25% ଭାଗକୁ ପାୱାର ଦେଇପାରିବୁ ଆଜି। ଆସନ୍ତାକାଲି ଆହୁରି ସେଇ 25%କୁ ଚେଷ୍ଟା କରିବୁ। ବାଲାନ୍ସ ଏରିଆଟା ଆଉ ଟିକେ ସମୟ ଲାଗିବ।
ସାର୍, ଟାର୍ଗେଟରେ କେଉଁ ଏରିଆ ରଖିଛନ୍ତି, ଅର୍ଥାତ୍ ହସ୍ପିଟାଲ, PHC?
ଟାର୍ଗେଟରେ ଆମର ସର୍ବପ୍ରଥମ ଆମେ ରଖିଛୁ ଆମର railway station, airport, medical, Munduli ଏବଂ ଯେଉଁ ଡ୍ରିଙ୍କିଂ ୱାଟର ଫିଡର ଏବଂ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ସବୁ ଅଛି, ସେଟାକୁ ଆଗେ ଟାର୍ଗେଟ ରଖାହେଇଛି। ସେଗୁଡ଼ା ଆଜି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ସାରା ରାଜ୍ୟର କିଛି ସୂଚନା ପାଇଲେଣି କି କେଉଁ କେଉଁ ଏରିଆ କ୍ଷତି ହେଇଛି?
ସାରା ରାଜ୍ୟରେ ଆମର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବହୁତ ବହୁତ ଅଧିକାଂଶ, ଖଲିକୋଟ, ମାଲୁଦ, କୃଷ୍ଣପ୍ରସାଦ, ବେଗୁନିଆପଡ଼ା, ରମ୍ଭା, ଗଞ୍ଜା, ଛତରପୁର, ପୁରୀ ଏଣ୍ଟାୟାର ଜିଲ୍ଲା, ଖୋର୍ଦ୍ଧା ଏଣ୍ଟାୟାର ଜିଲ୍ଲା ଇନକ୍ଲୁଡ଼ିଂ ଭୁବନେଶ୍ୱର, କଟକ ଏଣ୍ଟାୟାର ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ, ଇଏ ଏରିଆଟା ବହୁତ କ୍ଷୟକ୍ଷତି ହେଇଛି। ଏବଂ 220 କେଭିରେ ପ୍ରାୟ 25ଟି ଟାୱାର ଆମର ଡ୍ୟାମେଜ୍ ହେଇଛି। 132 କେଭିରେ ବି ପ୍ରାୟ ସେତିକି ଡ୍ୟାମେଜ୍ ହେଇଛି। 400 କେଭି PGCILରେ ଗୋଟେ ଟାୱାର ଏଇଠି ଚନ୍ଦକା ପାଖରେ 220 କେଭି ଚନ୍ଦକା ଲାଇନ୍ ଉପରେ ପଡ଼ିଯାଇଛି, ଯେଉଁଟା ବର୍ତ୍ତମାନ ମୁଁ ଯାଉଛି ଏବେ ସେଟାକୁ, ସେ କାମ ଆରମ୍ଭ ହେଇଯାଇଛି, ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ପ୍ରାୟ 30 ଲକ୍ଷ କନଜ୍ୟୁମର ଆଫେକ୍ଟେଡ଼ ହେଇଛନ୍ତି। ଆମର ଓଡ଼ିଶା ରାଜ୍ୟରେ 1 କୋଟି କନଜ୍ୟୁମର ଅଛନ୍ତି, ସେଠୁ ପ୍ରାୟ 30 ଲକ୍ଷ କନଜ୍ୟୁମର ଆଫେକ୍ଟେଡ଼ ହେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଚେଷ୍ଟା କରୁଛୁ ସେ 30 ଲକ୍ଷରୁ 10 ଲକ୍ଷ କନଜ୍ୟୁମର୍ସ ମାନଙ୍କୁ ଆଜି ଆମେ ସପ୍ଲାଇ ଦେଇପାରିବୁ।
ସାର୍, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର, ଭଦ୍ରକ ସେପଟେ କିଛି ମଧ୍ୟ କ୍ଷୟକ୍ଷତି ହେଇଛି?
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଣ୍ଡ କେଉଁଝର, ଏ ଚାରିଟି ଜିଲ୍ଲାରେ ଯାହା କ୍ଷତି ହେଇଥିଲା ସେଇଟା ଏତେ ପରିମାଣରେ ନାହିଁ, ତଥାପି କ୍ଷତି ହେଇଥିଲା। 33 କେଭି, 11 କେଭିକୁ ବେଶୀ କ୍ଷତି ହେଇଥିଲା, କିନ୍ତୁ ସେ କ୍ଷତିଟା ଏହା ପରିମାଣ ତାର ବହୁତ କମ୍ ଏବଂ ସେଇଟା ଆଜି ସନ୍ଧ୍ୟା ସୁଦ୍ଧା ସବୁ ରେଷ୍ଟୋର ହେଇଯିବ।
କେଉଁ କେଉଁ ଗ୍ରିଡ୍ ଷ୍ଟେସନ ପୁରା ଅପରୁଟ୍ ହେଇଯାଇଛି?
ଆମର ପୁରୀ ଜିଲ୍ଲାରେ ସମଙ୍ଗରା, ପୁରୀ, କୋଣାର୍କ, ସମୁଖା, ଇଏ ଗ୍ରିଡ଼ଟା ବହୁତ କ୍ଷତି ହେଇଛି। ଏଇଠି ମଞ୍ଚେଶ୍ୱରରେ ଅଳ୍ପ କ୍ଷତି ହେଇଛି ଏବଂ ଚନ୍ଦକାରେ ବହୁତ କ୍ଷତି ହେଇଛି। ବିଡ଼ାନାସୀ, କଟକରେ ମଧ୍ୟ ବହୁତ କ୍ଷତି ହେଇଛି।
ତ ବାହାର ରାଜ୍ୟରୁ କି ବିଜୁଳି ଆଣିବେ ନା ବାହାର ଜିଲ୍ଲାରୁ, ଆମ ଓଡ଼ିଶାରେ ଯେଉଁ ଯେଉଁ ଅଞ୍ଚଳରେ କ୍ଷତି ହେଇଛି, ଅନ୍ୟ ଜିଲ୍ଲାରେ କ୍ଷତି ହେଇନି, ସେଠୁ ଟ୍ରାନ୍ସପୋର୍ଟ କରିକି ଆଣିବେ?
ଆମେ ବର୍ତ୍ତମାନ ଆମର ସମ୍ବଲପୁର ସର୍କିଲ୍, ବଲାଙ୍ଗୀର ସର୍କିଲ୍, ଭଞ୍ଜନଗର ସର୍କିଲ୍, ତାପରେ ରାୟଗଡ଼ା ସର୍କିଲ୍, ଜୟପୁର ସର୍କିଲ୍ ଏବଂ ସୁନ୍ଦରଗଡ଼ ସର୍କିଲ୍, ଏହି ସର୍କିଲ୍ରୁ ପ୍ରାୟ 50 ଜଣ ଜୁନିୟର ଇଞ୍ଜିନିୟର ଅଫିସର ଏବଂ ପ୍ରାୟ 1000 କର୍ମଚାରୀକୁ ଆମେ ଡିପ୍ୟୁଟ୍ କରୁଛୁ। ସେମାନେ ଆଜି ସନ୍ଧ୍ୟା ସୁଦ୍ଧା, ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା କାମରେ ଲାଗିଯିବେ।
ତ ଆଜି ଦିନକରେ ଯେଉଁ 11ଟି ଜିଲ୍ଲା କ୍ଷୟକ୍ଷତି ହେଇଛି, ଯେଉଁ ବିଜୁଳି କଟ୍ ହେଇଯାଇଛି, ଆଜି ପ୍ରଥମ ଦିନରେ କେତେ ଲୋକଙ୍କୁ ବିଜୁଳି ପହଞ୍ଚାଇବା ପାଇଁ ଟାର୍ଗେଟ୍ ରଖିଛନ୍ତି?
ଆଜି ଆମର ଟାର୍ଗେଟ୍ ଅଛି, ଆମେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ 100% କରିଦେବୁ। ଗଞ୍ଜାମଟା ମାତ୍ର ମାଲୁଦ, କୃଷ୍ଣପ୍ରସାଦ, ରମ୍ଭା ଏବଂ ଖଲିକୋଟ କିଛି ଅଞ୍ଚଳକୁ ଛାଡ଼ି ଦେଇକରି ବାକି ଗଞ୍ଜାମ ଜିଲ୍ଲାଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ। ପୁରୀ ଆଜି କିଛି ହେଇପାରିବନି। ଖୋର୍ଦ୍ଧାରେ କିଛି ଅଞ୍ଚଳ, କଟକରେ କିଛି ଅଞ୍ଚଳ ଏବଂ ଭୁବନେଶ୍ୱରରେ କିଛି ଅଞ୍ଚଳ ନିଶ୍ଚିତ ହେଇଯିବ।
ବାହାର ରାଜ୍ୟର କିଛି ସହାୟତା ମିଳିଛି କି? ଯେଉଁ ରେଷ୍ଟୋରେସନ୍ କାମ ପାଇଁ କିଛି ସହାୟତାର ହାତ ବଢ଼େଇଛନ୍ତି କିଏ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସାରଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କର ତରଫରୁ ଆଜି ପ୍ରାୟ କିଛି କର୍ମଚାରୀ ଏବଂ କିଛି ପୋଲ୍ ଟ୍ରାନ୍ସଫର୍ମର ମଧ୍ୟ ଏଠି ଆସିକିରି ପହଞ୍ଚିବ। ପାୱାର ଗ୍ରିଡ୍ କର୍ପୋରେସନ ଭାରତ ସରକାରଙ୍କର ସଂସ୍ଥାଙ୍କ ତରଫରୁ ଆମେ 10ଟି ସେଟ୍ ଏମର୍ଜେନ୍ସି ରେଷ୍ଟୋରେସନ ଷ୍ଟ୍ରକ୍ଚର ପାଇଛୁ, ସେଟା ମଧ୍ୟ ଆଜି ଆସିକିରି ପହଞ୍ଚିବ।
ସାର୍, ଟୋଟାଲ କେବେ ସୁଦ୍ଧା ପୁରା କମ୍ପ୍ଲିଟ୍ କାମ, ରେଷ୍ଟୋରେସନ୍ କାମ ହେଇଯିବ, ସମସ୍ତଙ୍କ ଘରେ ବିଜୁଳି ପହଞ୍ଚି ପାରିବ ବୋଲି ଆପଣ ଆଶା ରଖିଛନ୍ତି, ଆଉ ଏଥିପାଇଁ କେତେ ଲୋକଙ୍କୁ ନିୟୋଜିତ କରିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାୟ 2000 ଲୋକକୁ ନିୟୋଜିତ କରିଛୁ, କିନ୍ତୁ ସେଟା ଯଥେଷ୍ଟ ନୁହେଁ। ଆହୁରି ପ୍ରାୟ 3000 ଲୋକ ଆହୁରି ଆମକୁ ଲଗାଇବାକୁ ପଡ଼ିବ। ସେଟା ଲାଗିଲେ ଖୁବ୍ ଶୀଘ୍ର ଆମେ ଦେଇପାରିବୁ। ଟାଇମିଂଟା ଠିକ୍ ଆଜି କହି ହେବନି, ଆଉ 24 ଘଣ୍ଟା ଭିତରେ ଆମେ କହିପାରିବୁ।
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ, ଯେମିତି ପ୍ୟାନିକ୍ ନ ହୁଅନ୍ତୁ, ଆପଣଙ୍କ ସରକାରଙ୍କ ସହିତ ଟିକେ ସହଯୋଗ କରିବା ପାଇଁ କ'ଣ ମେସେଜ ଦେବେ?
ଜନସାଧାରଣଙ୍କୁ ଆମର ସାଦର ଅନୁରୋଧ ଅଛି, କ୍ଷୟକ୍ଷତି ତ ହେଇଛି ସମସ୍ତେ ଜାଣିଛନ୍ତି, ଟିକେ ଆମେ କର୍ମଚାରୀମାନଙ୍କ ସହିତ ସହଯୋଗ କରିବା। ସମସ୍ତେ କାମରେ ଲାଗିଛନ୍ତି ଏବଂ ଆହୁରି କାମରେ ଲାଗିବେ। ପରିଶ୍ରମ ପୁରା ଆମେ ଇମାନଦାରୀ ସହିତ ଆମେ ପରିଶ୍ରମ କରିବୁ, କିନ୍ତୁ ଯେଉଁ ବର୍ତ୍ତମାନ କିଛି ଦିନ ପାଇଁ ଅସୁବିଧା ହେବ, ସେ ଅସୁବିଧାକୁ ସମସ୍ତେ ଟିକେ ଧୈର୍ଯ୍ୟ ସହିତ ଇଏ କରିବେ ଏବଂ ବେଶୀ ଇଏ କରିବାଟା ଉଚିତ ନୁହେଁ। ସମସ୍ତେ ବହୁତ ସହଯୋଗ କରୁଛନ୍ତି ସବୁ। ଆମେ ତ ଯୁଆଡ଼େ ଯାଉଛୁ ସମସ୍ତେ ସବୁ ଲୋକ ବହୁତ, ଆପଣ ଏଇଠି ବି ଦେଖିବେ, ସ୍ଥାନୀୟ ଲୋକ ବି ଆମର ଲୋକଙ୍କୁ, ସେସବୁ ଲୋକଙ୍କୁ, କର୍ମଚାରୀମାନଙ୍କୁ ବହୁତ ସହଯୋଗ କରୁଛନ୍ତି। କିଛି ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖାଯାଉ, ଠିକ୍ ଖୁବ୍ ଶୀଘ୍ର ଆମେ ଇଲେକ୍ଟ୍ରିସିଟି ଦେଇଦେବୁ।
ଧନ୍ୟବାଦ ସାର୍। ଇଏ ଥିଲା ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ପ୍ରତିକ୍ରିୟା କି ଆସ୍ତେ ଆସ୍ତେ କ୍ଷତିଗ୍ରସ୍ତ ହୋଇଥିବା 11ଟି ଜିଲ୍ଲାକୁ ବିଜୁଳି ଯୋଗାଇବା ପାଇଁ ସାହାଯ୍ୟ କରିବେ ଏବଂ ସେ ଅନୁରୋଧ କରିଛନ୍ତି ଜନସାଧାରଣ ତାଙ୍କୁ ଟିକେ ସହଯୋଗ କରନ୍ତୁ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।